ନୂଆବର୍ଷର ପ୍ରଥମ ଦିନରେ ଇତିହାସ ରଚିଛି ଇସ୍ରୋ। ଆଜି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର 1 ନମ୍ବର ଲଞ୍ଚ ପ୍ୟାଡ୍ରୁ ସଫଳତାର ସହ ଉତକ୍ଷେପଣ ହୋଇଛି ଏକ୍ସପୋସାଟ୍, ଯାହାକି ବ୍ଲାକ୍ ହୋଲ୍ର ରହସ୍ୟ ଉନ୍ମୋଚନ କରିବାରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ଇସ୍ରୋର ବୈଜ୍ଞାନିକ। ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ସ ବା PSLV C58 ତାର 60ତମ ଉତ୍କ୍ଷେପଣରେ ଏକ୍ସପୋସାଟ୍କୁ ନେଇ ପୃଥିବୀର ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରିଛି। ଗତ 2023ରେ ଚନ୍ଦ୍ରଯାନ 3 ଚନ୍ଦ୍ରରେ ଏବଂ ଆଦିତ୍ୟ L1 ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବା ପରେ ଏବେ ନୂଆ ବର୍ଷରେ ଇସ୍ରୋ ତାର ପ୍ରଥମ ଅଭିଯାନ ଆରମ୍ଭ କରିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ କହିଛି ଯେ ଏହି ପରୀକ୍ଷଣ ପରେ ଏକ୍ସପୋସାଟ୍ ଜରିଆରେ ବ୍ଲାକ୍ ହୋଲ୍ ସମ୍ପର୍କରେ ଅନ୍ୟ ତଥ୍ୟ ସଂଗ୍ରହ ହୋଇପାରିବ। ଯଦି ଭାରତର ଏହି ମିଶନ ସଫଳ ହୁଏ, ତେବେ ଏହା ବିଶ୍ୱର ଦ୍ୱିତୀୟ ଦେଶ ଭାବେ ନକ୍ଷତ୍ରଙ୍କ ସମ୍ପର୍କରେ ଅତ୍ୟାଧୁନିକ ପର୍ଯ୍ୟବେକ୍ଷଣ ସ୍ଥାପନ କରିବାରେ ବି ସଫଳ ହେବ। ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତିରେ ଉଜ୍ଜ୍ୱଳ ମହାଜାଗତିକ ଏକ୍ସରେ ଉତ୍ସର ବିଭିନ୍ନ ପ୍ରକ୍ରିୟା ଅଧ୍ୟୟନ କରିବା ହେଉଛି ଏହାର ଉଦ୍ଦେଶ୍ୟ। ଏଥିରେ ନ୍ୟୁଟ୍ରନ୍ ଷ୍ଟାର, ବ୍ଲାକ୍ ହୋଲ୍ ସମେତ ଅନ୍ୟାନ୍ୟ ଉଚ୍ଚ ଶକ୍ତି ସମ୍ପନ୍ନ ପ୍ରକ୍ରିୟା ଅନୁଧ୍ୟାନ ଅନ୍ତର୍ଭୁକ୍ତ। ଏହାଦ୍ୱାରା ଏସବୁ ବିଷୟରେ ଆଗରୁ ଥିବା ପାରମ୍ପରିକ ଧାରଣାକୁ ବାଦ୍ ଦେଇ ବୈଜ୍ଞାନିକ ଅତିରିକ୍ତ ଜ୍ଞାନ ହାସଲ କରିବେ। ସୂଚନା ମୁତାବକ, ଏହା ପୂର୍ବରୁ ଆମେରିକା ସ୍ପେସ୍ ଏଜେନ୍ସି ନାସା 2021ରେ ଇମେଜିଂ ଏକ୍ସରେ ପାଲାରିମେଟ୍ରି ଏକ୍ସପ୍ଲୋରାର ନାମରେ ଏକ ମିଶନ ଲଞ୍ଚ କରିଥିଲା। ଏହା ଜରିଆରେ ବ୍ଲାକ୍ ହୋଲ୍ ସମେତ ଅନ୍ତରୀକ୍ଷରେ ଥିବା ଅନ୍ୟ ଜାଗତିକ ବସ୍ତୁ ଉପରେ ଅନୁଶୀଳନ କରାଯାଉଛି। ସୂଚନା ମୁତାବକ, ଏହା ପୂର୍ବରୁ ଇସ୍ରୋ ପକ୍ଷରୁ ମହାକାଶକୁ ପଠାଯାଇଥିବା ଚନ୍ଦ୍ରଯାନ 3 ଇତିହାସ ରଚିଥିବା ବେଳେ ଏବେ ପୁଣି ଥରେ ମହାକାଶକୁ ପଠାଯାଇଛି ଏକ୍ସପୋସାଟ୍। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।